ଦେଖନ୍ତୁ, ଦୁଃଖ ପରିତାପର କଥା ଏଇଟା। 4 ଦିନ ତଳେ ଜମି ପଟ୍ଟା ଦେଇଛନ୍ତି ବୋଲିକି ତାଙ୍କୁ କହୁଛନ୍ତି। ବିରୋଧୀ କହୁଛି ଏ ଜମି ପଟ୍ଟା ନୁହଁ, LRC ଗୋଟେ ସାର୍ଟିଫିକେଟଟା ପ୍ରମାଣ ପତ୍ର ଦେଇଛନ୍ତି। ଏବଂ ଇଏ ଯାଇକି 4 ଦିନ ପରେ ଦୁଇ ଜଣଙ୍କର ଲୋକଙ୍କର ଘର ଭାଙ୍ଗି ଦଉଛନ୍ତି। ସେ ଦୁଇଟି ପରିବାର ଜଳ ଜଳ ହେଇକି ଅନଉଛନ୍ତି କୋଭଳି ଭାବରେ ତାଙ୍କ ପିଲା ଛୁଆ ଦାଣ୍ଡରେ ଛିଡ଼ା ହେଇଛନ୍ତି, ତାଙ୍କ ସାମ୍ନାରେ ଘରକୁ ଭାଙ୍ଗି ଦିଆହଉଛି। ଇଏ ବଡ଼ ଦୁଃଖଦାୟକ ଘଟଣା ହେଇଛି। ଏ ଘଟଣାକୁ ନେଇକି ଚାରିଆଡ଼େ ଆପଣଙ୍କ ମାଧ୍ୟମରେ ଏକଥା ସମସ୍ତେ ଜାଣିଲେ, ଅଥଚ ତା ପାଖରେ ଟିକେ ସହାନୁଭୂତି ଦେଖାଇବା ପାଇଁକି ନା ସେଠିକାର ଜନପ୍ରତିନିଧି, ନା ଏଠି ବିଧାୟକ, ନା କିଏ ଯାଇକି କମିଶନର ମେୟର ତରଫରୁ କିଏ ଯାଇକି ଛିଡ଼ା ହେଲେ, ଆଶ୍ୱାସନା ଦେଲେ, ଏକଥା ହେଲା ନାହିଁ। ତେଣୁ ଏଭଳି ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏଭଳିଆ ଘଟଣା ଘଟିଲେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତା ବିରୁଦ୍ଧରେ ଆନ୍ଦୋଳନ ଜତେଇବ। ଆଜି ବିଏମସି କମିଶନର, ମେୟର ଏବଂ ତାଙ୍କର ଯେଉଁ ଆଲିବାବା 40 ଚୋର ଟିମ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା 420 କାହିଁ ଲାଗୁ ହେବନି? ସେମାନଙ୍କୁ କାହିଁକି ଆରେଷ୍ଟ କରାଯିବନି? ଏ ମିଛ ପଟ୍ଟା ବଣ୍ଟନ କରିକି କୋଉଭଳି ଭାବେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ପ୍ରତାରଣା କରୁଛନ୍ତି, ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି କ୍ୟାପିଟାଲ ଥାନାରେ ତାଙ୍କ ନାଁରେ ଏତଲା ଦେବା ପାଇଁ ଯାଉଛି।